ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ 2 ବର୍ଷ ହେଲା ଯନ୍ତ୍ରଣା ଭୋଗୁଛନ୍ତି ଦଳିତ ମହିଳା। ଚିକିତ୍ସା ପାଇଁ ଅପରେସନ ଜରୁରୀ ଥିବାବେଳେ ଅର୍ଥ ସାଜିଛି ବାଧକ। ଆଶୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଛନ୍ତି ପରିବାର ଲୋକେ। ସେପଟେ ତଦନ୍ତ କରି ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ ଜୀବନ ସହ ସଂଗ୍ରାମ କରୁଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବନପୁରର ରୀନା ବେହେରା। ଗତ 2014 ମସିହା ଡିସେମ୍ବର 18 ତାରିଖରେ ପ୍ରସବ ବେଳେ ଡାକ୍ତର ତାଙ୍କ ପେଟରେ କିଛି ସୂତା ରଖିଦେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଓ ତାଙ୍କ ସ୍ୱାମୀ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଇଥିଲେ ମଧ୍ୟ ଗତ 2 ବର୍ଷ ହେବ ପେଟ ଯନ୍ତ୍ରଣା ଭୋଗୁଛନ୍ତି ରୀନା। ହେଲେ ଏବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜଣାପଡ଼ିଛି ତାଙ୍କ ପେଟରେ ସୂତା ରହିଯାଇଛି। ଏଥିପାଇଁ ତାଙ୍କୁ ତୁରନ୍ତ ଅପରେସନ କରିବାକୁ ପଡ଼ିବ। ହେଲେ ଏବେ ଅପରେସନ ଓ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
କହିଥିଲେ 2 ମାସ ପରେ ଆସିବା ପାଇଁ ଅପରେସନ୍ ପରେ। ତାପରେ ଆମେ ଯାଇଥିଲୁ ଅପରେସନ୍ ପରେ, ସେଠିକି ସାର୍ଙ୍କୁ ଦେଖା କରିଥିଲୁ। ସାର୍ କହିଥିଲେ ଏମିତି ଯନ୍ତ୍ରଣା ହେବ, ସେମିତି ବ୍ୟସ୍ତ ହୁଅନି, ତାହେଲେ ଶରୀର ମାଂସଟା କଷ୍ଟ ହେବ ଟିକେ ଟିକେ, ଆଉ ଔଷଧ ଖାଇଦେଲେ କିଛି ବି ଆଉ କିଛି ଅସୁବିଧା ହେବନି। ତାପରେ ଏବେ ବି ଯନ୍ତ୍ରଣା ଆସିକି 2 ବର୍ଷ ହେଇଗଲାଣି, ଯନ୍ତ୍ରଣା କଷ୍ଟ ଭୋଗୁଛି ସେମିତି। ଗରିବ ଘରୁ ଆମେ କ'ଣ କରିପାରିବୁ ଆପଣଙ୍କ?
ସ୍ୱାମୀ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଏତେ ଗୁଡ଼ାଏ ଟଙ୍କା କେଉଁଠି ଆସିବ, ସେ ଚିନ୍ତାରେ ପରିବାର। ସେପଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅପରେସନ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଅର୍ଥ ଦାବି କରାଯାଉଛି। ଅଭିଯୋଗ ପାଇବା ପରେ ରୀନାଙ୍କ ଚିକିତ୍ସା ଖର୍ଚ୍ଚ ଜିଲ୍ଲାପାଳଙ୍କ ରେଡକ୍ରସ ପାଣ୍ଠିରୁ ପ୍ରଦାନ କରାଯିବା କହିବା ସହ ଘଟଣାର ତଦନ୍ତ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ସାମାଜିକ କ୍ଷେତ୍ରରେ, ଗାଁ କ୍ଷେତ୍ରରେ ପଚାରି ବୁଝିବେ ପ୍ରକୃତରେ କ'ଣ ହେଇଛି ଏବଂ ଯାହା ଯଦି ସତ୍ୟାସତ୍ୟ ଯଦି ହୁଏ, ତେବେ ରୀନା ବେହେରାଙ୍କର ଚିକିତ୍ସା ପାଇଁ ବି ଆମର ଜିଲ୍ଲାପାଳଙ୍କର ରେଡ଼କ୍ରସ୍ ପାଣ୍ଠିରୁ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ। ସେ ଡାକ୍ତର ଯିଏ କରିଛନ୍ତି, ତାକୁ ହିଷ୍ଟ୍ରି ବାହାର କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ତେବେ ଡାକ୍ତରଙ୍କ ଅବହେଳା ଯୋଗୁଁ ଯନ୍ତ୍ରଣାରେ ଛଟପଟ ହେଉଥିବା ରୀନାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।